ପରିବାରର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବା ଆପଣଙ୍କର ଆର୍ଥିକ ପରିଚାଳନା କେମିତି କରିବେ, ତାକୁ ନେଇ ସବୁବେଳେ ଆପଣ ଦ୍ୱନ୍ଦ୍ୱରେ ଥାଆନ୍ତି। ଏକଥା କୁହାଯାଏ, ଯେଉଁମାନେ ଅର୍ଥନୀତି ବିଶେଷଜ୍ଞ, ସମୀକ୍ଷକ, ସେମାନେ ସବୁବେଳେ କୁହନ୍ତି, ଆପଣଙ୍କର ପରିବାରର ମାସିକ ଆୟ ଯେତିକି, ସେଥିରୁ ଦୁଇ ତୃତୀୟାଂଶ ଆପଣ ଖର୍ଚ୍ଚ କରିବେ, ଏକ ତୃତୀୟାଂଶ ଆପଣ ଭବିଷ୍ୟତ ପାଇଁ ରଖିବେ। ଧରାଯାଉ ଆପଣ 30,000 ଟଙ୍କା ରୋଜଗାର କରୁଛନ୍ତି, 20,000 ଭିତରେ କେମିତି ଚଳିବେ, 10,000 ଟଙ୍କା ଭବିଷ୍ୟତ ପାଇଁ ରଖିବେ। ଇଏ ହେଉଛି ଏକ ସରଳ ସୂତ୍ର ପରିବାରର ଭବିଷ୍ୟତ ପାଇଁ, ଆପଣମାନଙ୍କ ପିଲାମାନଙ୍କ ପାଇଁ, ସେମାନଙ୍କର ବିବାହ ପାଇଁ, ସେମାନଙ୍କ ପାଠପଢ଼ା ପାଇଁ, ବୃଦ୍ଧ ବୃଦ୍ଧା ଅବସ୍ଥାରେ ଆପଣଙ୍କର ମେଡ଼ିକାଲ ଖର୍ଚ୍ଚ ପାଇଁ। ତେଣୁ ଯେତିକି ଆପଣ ଇନକମ୍ ଅଛି, ସେଥିରୁ ଏକ ତୃତୀୟାଂଶ ଆପଣ ସଞ୍ଚୟ କରିବେ। କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ସବୁବେଳେ ଏକଥା ହେଇପାରେନି। କିନ୍ତୁ ଯଦି କିଛି କିଛି ପଇସା ଆମ ପାଖରେ ବଳିଯାଏ, ସବୁ ଖର୍ଚ୍ଚ ସରିଲା ପରେ ଆମେ ତାକୁ କେଉଁଠି ଇନଭେଷ୍ଟ କରିବା, କେଉଁଠି ରଖିବା, ତାକୁ ନେଇ ସବୁବେଳେ ଦ୍ୱନ୍ଦ୍ୱରେ ଥାଉ। ଏକଥା ଆମେ ଦେଖୁ ଯେ ଅନେକ ସମୟରେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ରଖାଯାଏ, ପୋଷ୍ଟାଲରେ ମଧ୍ୟ ବିଭିନ୍ନ ସ୍କିମ୍ ମାଧ୍ୟମରେ ଆମେ ପଇସା ରଖୁ। କିନ୍ତୁ ଗୋଟିଏ ସମୟ ଥିଲା, ଆପଣ ଦେଖିବେ, 5 ବର୍ଷରେ ଆପଣଙ୍କର ପଇସା ଦୁଇ ଗୁଣ ହେଇଯାଉଥିଲା କିଷାନ ବିକାଶ ପତ୍ରରେ। ବର୍ତ୍ତମାନ ସମୟରେ 10 ବର୍ଷ, 10.5 ବର୍ଷରେ ମଧ୍ୟ ଡବଲ ହେଉନି ଆପଣଙ୍କ ପଇସା। ଏବଂ ବ୍ୟାଙ୍କରେ ଯେତେବେଳେ 9%, 10% ଆପଣ ରିଟର୍ଣ୍ଣ ପାଉଥିଲେ, ବର୍ତ୍ତମାନ ସମୟରେ ତାହା 4.9, 4.8କୁ ଖସି ଆସିଲାଣି। ଅର୍ଥାତ୍ ଆପଣ ଯଦି ଲକ୍ଷେ ଟଙ୍କା ରଖୁଛନ୍ତି ଗୋଟିଏ ବ୍ୟାଙ୍କରେ, ତାହେଲେ ବର୍ଷେ ପରେ ଆପଣ ମାତ୍ର 4800, 4900 ଟଙ୍କା ପାଇବେ। ତେଣୁ ପଇସାର ଉଚିତ ମୂଲ୍ୟ ବା ରିଟର୍ଣ୍ଣ ଆପଣ ପାଇପାରୁନାହାନ୍ତି। ଯେଉଁମାନେ ସେୟାର ମାର୍କେଟ ବିଷୟରେ ଜାଣିଛନ୍ତି, ସେମାନେ ସେଥିରେ ଇନଭେଷ୍ଟ କରନ୍ତି, କିନ୍ତୁ ଏଥିରେ ମଧ୍ୟ ରିସ୍କ ଅଛି, ମାର୍କେଟ ଲିଙ୍କ ଅଛି। ତେଣୁ ଆପଣଙ୍କ ପାଖରେ ଯଦି ପଇସା ରହୁଛି, ତାକୁ କେଉଁଠି ରଖିବେ, କେଉଁଠି ଇନଭେଷ୍ଟ କରିବେ, କେମିତି ଦୁଇ ପଇସା ରିଟର୍ଣ୍ଣ ପାଇବେ, ତାକୁ ନେଇ ସବୁବେଳେ ଆପଣ ଚିନ୍ତାରେ ଆଉ ଦ୍ୱନ୍ଦ୍ୱରେ ରହୁଛନ୍ତି। ଏମିତି କିଛି ଯୋଜନା ଅଛି, ଯେମିତି ଦେଖନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନା ଝିଅମାନଙ୍କ ପାଇଁ ରଖିଲେ 8.5% ରିଟର୍ଣ୍ଣ ଆସୁଛି। କିନ୍ତୁ ଯାହାର ଝିଅଟିଏ ନାହିଁ ବା 10 ବର୍ଷ ପର୍ଯ୍ୟନ୍ତ ରଖାଯାଇପାରିବ, 10 ବର୍ଷରୁ ଅଧିକ ବୟସ ହେଇଯାଇଛି, ଝିଅ ନାଁରେ ଏ ଆକାଉଣ୍ଟ ମଧ୍ୟ ଖୋଲି ହେବନି। ତ ଏ କ୍ଷେତ୍ରରେ ଆପଣମାନଙ୍କୁ ଆମେ କହିବା ପାଇଁ ଯାଉଛୁ ଅଟଳ ପେନ୍ସନ୍ ଯୋଜନା ବିଷୟରେ। 2015ରୁ, 5/9/2015ରୁ ଏ ଯୋଜନା ଆରମ୍ଭ ହୋଇସାରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯୋଜନାର ଅନ୍ତର୍ଗତ ଆପଣ ଯଦି ପଇସା ରଖୁଛନ୍ତି, ତାହେଲେ ବର୍ତ୍ତମାନ ସମୟରେ ବ୍ୟାଙ୍କ, ପୋଷ୍ଟ ଅଫିସ ସବୁଠାରୁ ଭଲ ରିଟର୍ଣ୍ଣ ଆପଣ ପାଇବେ। ଏଇ ଯୋଜନାରେ 9.9% ବାର୍ଷିକ ଆପଣ ଯଦି ହିସାବ କରିବେ, ଆପଣଙ୍କୁ ରିଟର୍ଣ୍ଣ ମିଳିବ। ଏ ଯୋଜନାରେ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ବୟସ୍କ ବ୍ୟକ୍ତି ଆକାଉଣ୍ଟ ଖୋଲିପାରିବେ ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଅଛି, ତା ସହିତ ମଧ୍ୟ ଆପଣ ଲିଙ୍କ କରିପାରିବେ ଏହାକୁ। ବିଭିନ୍ନ ବ୍ୟାଙ୍କରେ ଏଥିପାଇଁ ଆପଣ ଆକାଉଣ୍ଟ ଖୋଲିପାରିବେ ଏବଂ 60 ବର୍ଷ ହେଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ମାସିକ ପେନ୍ସନ୍ ମିଳିବ। 1000, 2000, 3000, 4000, 5000, ଏହି ପ୍ରକାରର ସ୍କିମ୍ ଅଛି। ଆପଣ ମିନିମମ୍ ରିଟର୍ଣ୍ଣ ପାଇପାରିବେ 1000ରୁ 5000 ପର୍ଯ୍ୟନ୍ତ ମାସିକ। କିନ୍ତୁ ଆପଣଙ୍କ ବୟସ 18ରୁ 40 ବର୍ଷ ବୟସ ଭିତରେ ହେଇଥିବା ଦରକାର। ଯଦି 40 ଉପରେ ଆପଣ ଚାଲି ଯାଇଛନ୍ତି, ତାହେଲେ ଆପଣ ପାଇପାରିବେନି। ଆପଣ ସିନିୟର ସିଟିଜନ୍ ସ୍କେଲ୍ ଅଛି, ସ୍କିମ୍ ଅଛି, 60 ବର୍ଷରୁ ଅଧିକ ଲୋକ ବା ଅନ୍ୟ କୌଣସି ସ୍କିମ୍ରେ ଆପଣ ପଇସା ରଖିପାରିବେ। କିନ୍ତୁ ଏଇ ଯୋଜନାରେ ଯଦି ପଇସା ରଖୁଛନ୍ତି, ସବୁଠାରୁ ଅଧିକ ରିଟର୍ଣ୍ଣ ପାଇବେ ଏବଂ ମାସିକ ଆପଣଙ୍କର ଏକ ନିଶ୍ଚିତ ରୋଜଗାର ଆସିବ। ଏବଂ ଏକଥା ମଧ୍ୟ ଅଛି, ଯଦି ଯିଏ ଖାତାଧାରୀ ଅଛନ୍ତି, ତାଙ୍କର ଯଦି ମୃତ୍ୟୁ ହୋଇଯାଉଛି, ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି, ପିଲା ଅଛନ୍ତି, ଯେଉଁମାନେ ଉତ୍ତରାଧିକାରୀ ଅଛନ୍ତି, ସେମାନେ ମଧ୍ୟ ଏ ଖାତାକୁ ବଳବତ୍ତର ରଖିପାରିବେ ଆଗକୁ। ଏବଂ ଖାତାଧାରୀଙ୍କର ମୃତ୍ୟୁ ପରେ 60 ବର୍ଷ ପରେ ତାଙ୍କର ପତ୍ନୀ ରିଟର୍ଣ୍ଣ ପାଇବେ ମାସିକ। ଆଉ ପତ୍ନୀଙ୍କର ଯଦି ମୃତ୍ୟୁ ହୋଇଯାଉଛି, ତାହେଲେ ମୂଳ ଅର୍ଥ ରାଶି ତାଙ୍କର ଯିଏ ନୋମିନି ଥିବେ ବା ସନ୍ତାନ ଥିବେ, ସେମାନଙ୍କୁ ମଧ୍ୟ ମିଳିବ। ତେଣୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଏଇ ଗୋଟିଏ ସ୍କିମ୍ ହେଉଛି ଏମିତି ଏକ ସ୍କିମ୍, ଯେଉଁଥିରେ ସର୍ବାଧିକ ଫଳ ବା ସର୍ବାଧିକ ଲାଭ ମିଳିଥାଏ। ଏ ସମ୍ପର୍କରେ ଏକ କର୍ମଶାଳା ମଧ୍ୟ ଆୟୋଜନ କରାଯାଇଥିଲା ନିକଟରେ। ଏଥିରେ କୁହାଯାଇଛି ଯେ ଆସନ୍ତା 3 ବର୍ଷ ଭିତରେ 7 କୋଟି ଖାତା ଖୋଲାଯିବା ପାଇଁ ଯୋଜନା ଅଛି, କାରଣ ଏଥିରେ ସବୁଠାରୁ ଅଧିକ 9.9% ସୁଧ ମିଳୁଛି। ବର୍ତ୍ତମାନ ଦେଶରେ 3 କୋଟି 60 ଲକ୍ଷ ଖାତା ଏମିତି ଖୋଲାଯାଇଛି ଏବଂ ଓଡ଼ିଶା କ୍ଷେତ୍ରରେ ଯଦି ବିଚାର କରାଯିବ, ତାହେଲେ 13,70,000 ଖାତାଧାରୀ ଓଡ଼ିଶାରେ ମଧ୍ୟ ଅଛି। ସର୍ବଭାରତୀୟ ସ୍ତରରେ ଏ ଯୋଜନାର ସଦସ୍ୟମାନେ ପାଖାପାଖି 16,800 କୋଟି ଟଙ୍କାର ଯୋଗଦାନ ବର୍ତ୍ତମାନ ସୁଦ୍ଧା କରିସାରିଲେଣି। ସୁଧ ଏବଂ ଅନ୍ୟାନ୍ୟ ଆୟ ଯୋଡ଼ିଲେ ଏହା 20,000 କୋଟି ଟଙ୍କାରୁ ବର୍ତ୍ତମାନ ସମୟରେ ଅଧିକ ହେଲାଣି। 1000 ଟଙ୍କିଆ ପେନ୍ସନ୍ ବିକଳ୍ପ ଯେହେତୁ ଅଛି, ତେଣୁ 5000 ଅପେକ୍ଷା 1000 ଟଙ୍କାର ପେନ୍ସନ୍ ପାଇବା ପାଇଁ ମଧ୍ୟ ଅନେକ ଲୋକ ଚେଷ୍ଟା କରୁଛନ୍ତି ବା ଖୁବ୍ କମ୍ ପଇସା ଦେଇ କେମିତି ରିଟର୍ଣ୍ଣ ପାଇପାରିବେ। ଓଡ଼ିଶାରେ ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ଜିଲ୍ଲାଗୁଡ଼ିକ ଭିତରେ କେନ୍ଦୁଝର ପ୍ରଥମେ ଅଛି, ଭଦ୍ରକ ଦ୍ୱିତୀୟରେ ଅଛି, ମୟୂରଭଞ୍ଜ ତୃତୀୟରେ ଅଛି। ଏହି ତିନି ଜିଲ୍ଲାରେ ସର୍ବାଧିକ ଅଟଳ ପେନ୍ସନ୍ ଯୋଜନା ଖାତା ଖୋଲାଯାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏ ଯୋଜନାରେ ଯଦି ଆପଣ ପଇସା ରଖୁଛନ୍ତି, ତାହେଲେ ଆପଣଙ୍କୁ ସୁଧ ଭଲ ମିଳିବ ଏବଂ ଏକ ଗ୍ୟାରେଣ୍ଟି ସ୍କିମ୍ ମିଳିବ। ଅନ୍ତତଃ ଆପଣଙ୍କର ଔଷଧ ଖର୍ଚ୍ଚ ବା ନିହାତି ଆବଶ୍ୟକ ଖର୍ଚ୍ଚ ଆପଣ 60 ବର୍ଷ ପରେ ପାଇପାରିବେ। ଖୁବ୍ କମ୍ ଯୋଗଦାନ କରି ଭଲ ରିଟର୍ଣ୍ଣ ପାଇପାରିବେ।